ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଭାବୁଛି ଆପଣମାନେ ବି ବହୁତ ଭଲସେ ଥିବେ, ପୁରା ଖୁସିରେ ମଧ୍ୟ ଥିବେ। ତ ଆଜି ମୁଁ ଗୋଟେ ନୂଆ ଜିନିଷ ଆପଣଙ୍କ ସାଙ୍ଗେ ସେୟାର କରିବି କି ଗୁଗୁର ଲାଇଫଷ୍ଟାଇଲ୍, ମାନେ ଟୋଟାଲ୍ ହୋଲ୍ ଡେରେ ଗୁଗୁ କ'ଣ କରୁଛି, କେତେବେଳେ ଖାଉଛି, ଏମିତି ସବୁ ଯାହା ବି ତା'ର ଆକ୍ଟିଭିଟି ସେସବୁକୁ ମୁଁ ସେୟାର କରିବି। ଆପଣମାନେ ଯେମିତିକି ଦେଖିବେ କି ଗୁଗୁ ତା'ର ଇଣ୍ଟ୍ରୋଡକ୍ସନ୍ ଦେବ, ଗୁଗୁ କ'ଣ କରିବ, କ'ଣ ଖାଇବ, କେତେବେଳେ ଶୋଇବ, କେମିତି ଉଠିବ, ସବୁ କିଛି ସିଏ ଆଜି ଆପଣମାନଙ୍କ ସାଙ୍ଗେ କଥା ହେବ। ତ ଛୋଟ ଛୁଆଟେ ହେଇକି ବି ସେ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବା ପାଇଁ ଆଗ୍ରହ ହେଉଛି। ତ ସେଥିପାଇଁ ମୁଁ ତାକୁ ଆଜି ଛାଡ଼ି ଦେଇଛି, ସିଏ ଆପଣମାନଙ୍କ ସାଙ୍ଗେ କଥା ହେବ। ତ ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ବାକି କମେଣ୍ଟ ଦେଇକି ଜଣେଇବେ କି ମୋ ଗୁଗୁର କଥାବାର୍ତ୍ତା ଆପଣଙ୍କୁ କେମିତି ଲାଗୁଛି। ତ ମୁଁ ଏବେ ଅପେକ୍ଷା କରିଛି କି ଗୁଗୁ ଆସିବ ଟ୍ୟୁସନ୍ରୁ, ଦେଖିବା ସେ କେତେବେଳେ ଆସୁଛି। ବର୍ତ୍ତମାନ 8ଟା 20-25 ହେଇଛି। ଦେଖିବା କେମିତି ଆସୁଛି, ସେ କେତେ ଉତ୍ପାତ ହେଇକି ଆସୁଛି, କ'ଣ କରୁଛି ରାସ୍ତାରେ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ମୁଁ ଗୁଗୁ।
ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ତମ ଚ୍ୟାନେଲ ନାଁ କ'ଣ?
ଆମ ଚ୍ୟାନେଲ ନାଁ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍।
ହଁ, ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତାକୁ ସବସ୍କ୍ରାଇବ୍ କରି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣ ଖୁସିରେ ତ ଖୁସିରେ ଅଛନ୍ତି ତ? ମୁଁ ବହୁତ ଖୁସିରେ ଅଛି। ଏବେ ମୁଁ ଉଠିକି କାଜୁ ଖାଇବାକୁ, କାଜୁ ଖାଉ ସାରିଲି, ପାଣି ପିଇଲି, ତାପରେ ମୁଁ ଟ୍ୟୁସନ୍ ଯିବାକୁ ବାହାରିଗଲି। ଆଉ ଟ୍ୟୁସନ୍ ଆସିଲା ଯାହା କଥା ହେବି। ମୁଁ ଏବେ ଟ୍ୟୁସନ୍ ଯାଉଛି। ମୁଁ ଆସିଲେ କେତେବେଳେ ଗାଧଉଛି, କେତେବେଳେ ଖାଉଛି, କେତେବେଳେ ଉଠୁଛି, କେତେବେଳେ ପୁଣି ମୁହଁ ଧୋଉଛି, କେତେବେଳେ ପୁଣି ଟ୍ୟୁସନ୍ ଯାଉଛି। ଆଉ ମାମାଙ୍କୁ ଆସିଲେ ଖାଲି ହଇରାଣ କରୁଛି। ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି।
ଗୁଗୁ ଏବେ ଝିଟିପିଟିକୁ ହଇରାଣ କରୁଛନ୍ତି। କ'ଣ କରୁଛ? ହଁ, ପଳେଇଗଲାଣି। ଚାଲ, ଚାଲିଲେ ଏବେ ଡାଡଲୁ ଟ୍ୟୁସନ୍। ଗୁଗୁ ଆସିଲା।
ମୁଁ ଏବେ ଟ୍ୟୁସନ୍ ଆସିଗଲି ଆଉ ମୁଁ ଆତ ଖାଉଛି। ଆସନ୍ତୁ, କିଏ ଖାଇବା ଆସନ୍ତୁ। ଏଇ ଦେଖ ଆତ।
ମୋର ଗୋଟେ ଦିଅ।
ନିଅ।
କାହାକୁ କାହାକୁ ଆତ ଭଲ ଲାଗେ, ମତେ ପ୍ଲିଜ ମେସେଜ କରିବେ।
ଏଇଟା ପାଚିନି।
ପାଚି ପାଚି ଦେଖ।
ଗୁଗୁର ଆତ ଖିଆ। ଗୁଗୁ, ଆତ ତମକୁ ଭଲ ଲାଗେ କି?
ହୁଁ।
ସତରେ ନା କ'ଣ?
ହଁ, ନିଅ।
ପକଉନୁ।
କ'ଣ ଖାଉଛ?
ଛତୁଆ ଖାଉଛି।
ଛତୁଆ ପିଉଛ?
ହଁ।
ଚାଲ ଡାଡଲି।
ଆଜ୍ଞା।
କ'ଣ ପିଉଛ?
ଛତୁଆ।
ଛତୁଆ ନା ତତୁଆ?
ଛତୁଆ।
ଛତୁଆ ପିଉଛ?
ହୁଁ।
ଆଚ୍ଛା, ହଉ ପିଅ।
ପାଠ ପଢ଼ିଦେଲ ଟି ଟ୍ୟୁସନରେ? ପିଲାବେଳେ ନା ଡାଡଲି ଖାଲି ଆଉ କିଛି ଖାଏନି, ଖାଲି ତତୁଆ। କ'ଣ ଖାଇବ? ତତୁଆ। ମାନେ ଛତୁଆ ତା ଫେଭରେଟ୍ ଥିଲା। ଏବେ ତାପରେ ବନ୍ଦ ହେଇଯାଇଥିଲା ପୁରା, ବର୍ଷେ 8-10 ମାସ ପୁରା ବନ୍ଦ ହେଇଯାଇଥିଲା। ଏବେ ଟିକେ ଟିକେ ପୁଣି ପିଉଛି। ଆଉ ତା ବାବାଙ୍କୁ ମୁଁ ଗୋଳେଇକି ଦେଲାବେଳେ ବାଦ କରିକି ତାପରେ ଟିକେ ଟିକେ ପିଉଛି ଏବେ।
ଧର, ଏଇଟା ପିଇଦେବି ଏକାଥରେ।
କଣେଇକି କଣେଇକି କିନା। ହଁ, ପିଅ। କ'ଣ ହଉନ ଗିନାଟା? ହୁଁ, ଓକେ, ଟେଷ୍ଟି। ପାଣି ପିଇବ? ଏଇଠି ହାତରେ ପୋଛି ଦିଅ। ତା ଖିଆ ପିଆ ଏବେ ସରିଲା, ଆଉ ଟେନସନ୍ ନାହିଁ କିଛି। ମୁଁ ମୋର ଚାଲିଲି ରୋଷେଇ କରିବି, ତାପରେ ଆଉ ଯାହା ତାର କାମ। ଆଉ ହେଟା ଥାଉ, ହେଟା ଥାଉ, ଥାଉ, ପକେଇଦେ, ପକେଇଦେ। ଗୁଗୁ ସାରଙ୍କର ଯଦି ମୁଣ୍ଡ ଠିକ୍ ଥିବ, ମାମାକୁ ହେଲ୍ପ କରିବା ପାଇଁ ପୁରା ଧୁରନ୍ଧର ହେଇଯାଆନ୍ତି, ନହେଲେ ନଟିଆ ଜାଗାରୁ ଆଉ ଜମା ଉଠନ୍ତିନି। ତ ଏବେ ସେମିତି ମୁଁ ପୋଇ ପତ୍ର ବାଛୁଥିଲି, ସାର୍ ଆସିଯାଇଛନ୍ତି ମୋତେ ହେଲ୍ପ କରିବା ପାଇଁ। ଏଇଟା କ'ଣ ଜାଣିଛ? ଏଇ ପତ୍ରଟା କେଉଁ ପତ୍ର ଜାଣିଛ? ପୋଇ ପତ୍ର। ପତ୍ର ଛିଡ଼ାଅ, ଏମିତି ଡାଙ୍ଗ ଗୁଡ଼ାକ ଛିଡ଼ାଅନି, ମୁଁ କରିଦେବି ସେଗୁଡ଼ା। ଆଜି କ'ଣ ମାମାକୁ ହେଲ୍ପ କରିଦେଉଛ ତ? ତମକୁ ଭଲ ଲାଗେ? ଆଉ ମୁଣ୍ଡ ଯେଉଁଦିନ ବିଗିଡ଼ିଥିବ ଟିକେ ଟିଣ ହେଇଯାଅ ଆଉ ନା? ହଁ କରୁଛ ଆହୁରି। ହଉ ଆଉ ହଉ।
ରିମଝିମ ପାଣି ବର୍ଷୁଥିଲା, ରିମଝିମ ପାଣି ବର୍ଷୁଥିଲା, ତତେ ଓଦା କରିଦେଲା। ତମେ ଗାଅ।
ପେଟରେ ପାଣି ବାଡ଼ା, ଟିକେ ଡ୍ୟାନ୍ସ ହେଇଯାଉ।
ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ। ହରି ବୋଲ। ସମସ୍ତଙ୍କୁ ଭଲ ରଖ, ସମସ୍ତଙ୍କୁ ମଙ୍ଗଳ କର। ଆଉ
ଓମ୍ ଭୂର୍ଭୁବସ୍ୱ ଗାଇଦେଲ।
ନାଇଁ, ମତେ ଭଲ ପାଠ ଦିଅ, ସମସ୍ତଙ୍କୁ ଭଲ ରଖ କହିଦେ।
ଗୁଗୁ ସୂର୍ଯ୍ୟଙ୍କୁ ନମ କରିସାରିକି ଏବେ ନିଜେ ନିଜେ ମୁଣ୍ଡ କୁଣ୍ଡଉଛି। ସେ ଜାଣିପାରୁନି କେଉଁ ପଟକୁ କୁଣ୍ଡା ହେବ, ମନ ଇଚ୍ଛା ଗୋଟେ ଆଉ। ଆରେ ଇଏ କ'ଣ, ଏପଟୁ ହେପଟକୁ ନେଉଛ, ହେପଟୁ ଏପଟକୁ ଆଣୁଛ, ଇଏ କ'ଣ ହେଇଗଲା? ଦେଖି ଚାହିଁଲ, ବହୁତ ସୁନ୍ଦର। ଆଉ ଦେଖି ଦିଅ ଦିଅ। ହାକୁଟି କ'ଣ ହେଲାଣି ମ? ପାଣି ପିଇନ କି ବେଶୀ ଟିକେ? ଏଡ଼କୁ ଆସ, ଏଡ଼କୁ ଆସ। ଚଲ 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 ଚଲ।
ଖାଇବାକୁ ଯାଉଛି।
ଖାଇବା ତ ହେଇନି, ଆଉ ଟିକେ ପରେ ଖାଇବ। ଆଉ ଚାଲ ଚାଲ ଚାଲ, ଆସ, ଆଗ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଆସ। ମୁଁ ତାକୁ କହିଲି କି କ୍ୟାମେରା ସାମ୍ନାରେ ନଙ୍ଗୁ ହୁଅନ୍ତିନି। ସିଏ ଟ୍ରାଏ କରୁଛି ଗାମୁଛା ପିନ୍ଧିକି ସେପଟକୁ ଯାଇକି ପ୍ୟାଣ୍ଟ ପିନ୍ଧିବ ବୋଲି। ଦେଖି ଖସିଲା, ଖସିଗଲା। ଗୁଗୁ ଖସିଲା, ଖସିଲା। ତ ଗାମୁଛା ଖସିବା ଉପରେ ଥିଲା, ସେଇ ଟାଇମ୍ କି ଦେଖିଲା ବେଳକୁ ଗୋଟେ ଗୋଡ଼, ମାନେ ପ୍ୟାଣ୍ଟର ଗୋଟେ ଗୋଡ଼ରେ ଦୁଇଟା ଗୋଡ଼ ବି ଫସି ଯାଇଥିଲା। ତ ଆଉ ଥରେ ପୁଣି ଟ୍ରାଏ ହେଲା। ଆଉ ଗଞ୍ଜି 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 ଗଞ୍ଜି। ଗୁଗୁର ଖାଇବା ଟାଇମ୍ ହେଇଗଲା, ବର୍ତ୍ତମାନ 11ଟା 15 ହେଇଗଲାଣି। ତ ସିଏ ଏବେ ଖାଇବ, ଭୋକ ଲାଗିଲାଣି ତାକୁ। ସେ ଆଉ କିଛି ଭାତ ଡାଲି ହେଲେ ଆଉ କିଛି ଖାଏନି। ଆଳୁ ସିଝେଇଥିଲେ ଟିକେ ଭର୍ତ୍ତା କରିଦିଏ ଯଦି ଖାଏ, ନହେଲେ ଆଉ କିଛି ତାର ଦରକାର ନାହିଁ। ନା, ଆଜି ଆଳୁ ପାଳି ନାହିଁ। ସଦାବେଳେ ଆଳୁ ଖାଇଲେ ଭଲ ନୁହଁ। ତା ଭାତ ଡାଲିରେ ଟିକେ ଲେମ୍ବୁ ଚିପୁଡ଼ା ହେବ, କାକୁଡ଼ିରେ ଟିକେ ଲେମ୍ବୁ ଚିପୁଡ଼ା ହେଇଯିବ। ଏବେ ଗୁଗୁ ଖାଇଦବ।
ମାମା, ଏଇଟା କାକୁଡ଼ି ନୁହଁ, ଏଇଟା କାକୁଡ଼ି ସାଲାଡ।
ଇରେ ବାପା, ଦେଖି ଶୁଣିଲେ ତ? ମାନେ ଏଇଟା କାକୁଡ଼ି ନୁହଁ, କାକୁଡ଼ି ସାଲଡ଼। ମୁଁ ଭୁଲରେ କହିଦେଲି। ଆଉ ଥଲି ଥାଙ୍ଗ, ଥଲି ଥଲି ତାତିଛି। ନିଅ, ତାତି। ଟେଷ୍ଟି। ଖାଇବ ତମେ ଧୀରେ ଧୀରେ।
ମୁଁ ତମେ ଖୁଆଇଦେବ।
ମୁଁ ଖାଇଦେବି। ଆଚ୍ଛା ହଉ। ଆଉ ମୁଁ ଯେତେବେଳେ ବୁଢ଼ୀ ହେଇଯିବି, ତମେ ମୋତେ ଖୁଆଇଦେବ ତ? ନା ନେଇକି ଦାଣ୍ଡ ପଟେ ବସେଇଦେବ?
କଣ?
ମୋତେ ମାମା ବୁଢ଼ୀ ହେଇଗଲା ତ ଆଉ ଏବେ ତାର ଦରକାର ନାହିଁ କହିକି।
ନାଇଁ।
ଆଉ?
ବୁଢ଼ୀ ହେଇଗଲେ ତାଙ୍କୁ ଦାଣ୍ଡ ଦୁଆରେ ବସେଇକି ଖୁଆଇଦେବେ।
ଦାଣ୍ଡ ଦ୍ୱାରେ ବସେଇକି ଖୁଆଇଦେବ? ଆଉ ରାତିରେ ଦାଣ୍ଡ ପଟେ ବସେଇଦେବନି ଟି? ରାତିରେ ବି ଦାଣ୍ଡ ପଟେ ବସେଇଦେବ? ଆଉ ବିଲୁ ଆସିଲେ ତ ମୋତେ ନେଇଯିବ? ବିଲୁ ଆସିଲେ ତ ମୋତେ ନେଇଯିବ?
ମୁଁ ବଡ଼ ହେଇଯାଇଯିବି।
ବଡ଼ ହେଇଯାଇଥିବ ଯେ ତମେ ନିଅ, ତମେ ରୁମ୍ରେ ଆସିକି ଯଦି ଶୋଇପଡ଼ିବ, ମୁଁ ମୋତେ ଯଦି ଦାଣ୍ଡ ପଟେ ବସେଇ ଦେଇଥିବ, ତାହେଲେ ତ ମୋତେ ବିଲୁଆ ନେଇଯିବ ନା?
ଆସୁନା, ମୁଁ ଖାଇସାରିଲେ ବି ଶୁଆଇଦେବି।
ଆଚ୍ଛା, ମୋତେ ଧୋ ବାଇଆ କରିକି ଶୁଆଇଦେବ? ହଉ, ଦେଖାଯାଉ ଆଉ କ'ଣ ହେଉଛି। ଆଉ ନିଅ ଜଲ୍ଦି ଜଲ୍ଦି।
ମାମା, ମତେ ମିଟୁ ମରିଗଲା ବୋଲି ମୋ ମନ ଦୁଃଖ। ମା, ଦେଖ ଭଲ।
ଖାଇଲା ଆସିକି ବଜ ବଜ ନାହିଁ କହିଛି। ତମେ ଏଇଟା ଆଗ ନିଅ, ମୁଁ ଯିବି। ବାପା ହାଡ଼େ ଖାଇବେ ନା ନାଇଁ? ରୋଷେଇ ସାରିଲେ ଜଲ୍ଦି। ବସ ମୁହଁ ପତିକି।
ଦେଖ।
ମୁଁ ଯାଉଛି ହେରି ତାହେଲେ, ତମେ ତମର ଖାଉଥ।
ଦେଖ, ଭଣ୍ଡା ଚାପା ହେଇଯାଇଛି।
ହଁ ବା।
ମାମା ହେଲା।
ଗୁଗୁର ଏତିକି ବଳିଲା, ଗନ୍ଧିଆ ଗୁଗୁ। ଏଇଟା ମାମା ପେଟକୁ ଯିବ ଆଉ। ଗୁଗୁ, ଆଜି ତମ ଘରକୁ କିଏ ଆସିଛନ୍ତି?
କାହ୍ନା ମାମୁ, ସାନୁ ମାମୁ।
ଆଚ୍ଛା, ସେଥିପାଇଁ ଆଜି ଶୁଆ ହେଇନି, ଉତ୍ପାତ ପୁରା ଚାଲିଛି ଜୋରସୋରିଆ ନା?
ଦେଖ, ମୁଁ ନେଉଳ ଭଳିଆ ହେଇଛି, ବିଲେଇ ଭଳିଆ ହେଇଛି।
ହଉ, ଚୁପଚାପ ଶୋଇପଡ଼ ଜଲ୍ଦି ଜଲ୍ଦି।
ଉଠିଲେ ଭୋଜି ଖାଇଯିବୁ, ଭୋଜି ଆଣିକି ଆସିବୁ।
ଆଜି ଗୁଗୁର ଦୁଇଟା ମାମୁଁ ଯେହେତୁ ଆସିଥିଲେ, ସେ ତ ଆଉ ଶୋଇଲାନି। ଟ୍ୟୁସନ୍ ବି ଛୁଟି, ଆମ ଏଇ ଗାଁରେ ଗୋଟେ ଭୋଜି ଥିଲା ବୋଲି ଛୁଟି। ସେ ତାପରେ ଲେଟ୍କୁ 3ଟା ଆସିକି ମା ପିଲା ଟିକେ ଶୋଇଲୁ। ଉଠିକି ଭୋଜି ଟିକେ ଖାଇକି ଆସିକି ସାର୍ ଖେଳୁଛନ୍ତି। ଆଉ କ'ଣ ଦଉଛ ମ? କାହାକୁ ଦେଲ ମ? ଆଚ୍ଛା, ହଉ। ଯଦି ଟିକେ ମାର୍କେଟ ଯିବୁ। ଆସି ପହଞ୍ଚି ଯାଇଛନ୍ତି ଆଈଙ୍କ ଘରେ। ବର୍ତ୍ତମାନ ତାଙ୍କର ଆଇସ୍କ୍ରିମ୍ ପାର୍ଟି ଚାଲିଛି। ଗୁଗୁ ମନ ପୁରା ଖୁସି।
ସବୁ ଏମିତି ଖୋଲନା।
କୋଉଠି ନାଚ ହଉଛି କିଲୋ?
ହଉ ଦେ, ମତେ।
ନାଚ ଆଡ଼େ ତାଙ୍କର ଧ୍ୟାନ, ରାମଲୀଳା ଆଡ଼େ। ତାଙ୍କ ମାଇଁ ତାଙ୍କ ସ୍ୱାଦରେ ଭାଗ ହେଇଯାଉଛନ୍ତି। ଆମର ଏବେ ଚାଲିଛି ଆଇସ୍କ୍ରିମ୍ ପାର୍ଟି। ଟିକେ ଚିୟର୍ସ ହେଇଯାଉ। ଦେଖି ମାମା। ଚିୟର୍ସ।
ନା, ତମେ ଖା। ତୁ ଖାଇବ, ଖାଉନୁ, ତମେ ଖାଇଦେ, ପଡ଼ିଯିବ।
ଗୁଗୁକୁ ଟିକେ ଆଇସ୍କ୍ରିମଟା, ରାବିଡ଼ି ଆଇସ୍କ୍ରିମଟା ଟିକେ ଭଲ ଲାଗୁଛି। ହଁ ତ ଗୁଗୁ? ଗୁଗୁ, ଏଇଟା କୋଉ ଆଇସ୍କ୍ରିମ୍?
ରାବିଡ଼ି।
ରାବିଡ଼ି ଆଇସ୍କ୍ରିମ୍। ରାବିଡ଼ି ନା ରାବିଡ଼ି?
ରାବିଡ଼ି।
ପୁଣି ରାବିଡ଼ି।
ହଁ, ରାବିଡ଼ି।
କହିଦେ।
ରାବିଡ଼ି କୋଉଟା ଜାଣିଛୁ ନା?
ଏଇଟା।
ଆମେ ଯୋଉ
ଏଇଟା ଖୋଲିବୁ।
ବର୍ତ୍ତମାନ ଟାଇମ୍ 11ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ଆମ ଗୁଗୁ ସାରଙ୍କୁ ନିଦ ନାହିଁ।
ସେଟା ଫାଟିଯିବ।
ଚିଲି ଚିକେନ୍ ଖାଇସାରି ବର୍ତ୍ତମାନ ଗାଁ ସୋଢ଼ା ଖୋଲିବା ପାଇଁ ରେଡ଼ି ହେଉଛନ୍ତି। ଦେଖି ଖୋଲି ପାରୁଛ ନା ନାହିଁ ଆଜି। ଆରେ ବାह!
ହଁ ମାମା।
ଗୁଡ୍ ଜବ୍ ଗୁଗୁ, ରେଡ଼ି ପୁରା। ଆରେ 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 ହେ।
ଫୁଲ ପୁରା ଥିଲା ତ। ପିଇଦେ।
ଆଜି ଦିନଟା ମୋର ଏମିତି ଥିଲା। ଆଉ ଗୁଡ୍ ନାଇଟ୍, ମୁଁ ଶୋଇଲି।
ଏଉଁ।
ଗୁଡ୍ ନାଇଟ୍, ମୁଁ ଶୋଇଲି। ଓମ୍ ସାଇରାମ।
Love you.
Love you, I love you.
ପାପାଟା ଦେଇଦେ।
Love you, I love you.